ଚାପୁଡ଼ା ମାରିଲେ କାହିଁକି ଏବେ ମାରିଲି ସେ ପଚାରୁଛନ୍ତି। ଆମେ
କାହିଁକି ମାରିଲ?
ମାନେ କେତେ ଭୋଲା ବାଲା, ମାନେ କେତେ ବଢିଆ ସେ ବସିଛନ୍ତି, କିଛି ଜାଣିନାହାନ୍ତି ଆଜ୍ଞା।
ହଁ, କିଛି ଜାଣିନାହାନ୍ତି।
ସବୁ ନିର୍ଦ୍ଦେଶକ ହଉଛନ୍ତି ସିଏ। ତେଣୁ ଆମେ ଆପଣଙ୍କୁ ଲାଗୁଛି ଆମେ କିଛି କରିଥିବୁ ନିଜେ? ସବୁ ଆଜ୍ଞା ସିଏ ନିର୍ଦ୍ଦେଶକ, ସିଏ କରେଇଲେ ଆମେ କଲୁ।
କରି କରାଉଥାଉ ତୁଇ କଲୁ।
ସିଏ କରିବାର କିଛି ପ୍ରମାଣ।
ସତରେ ପୁରା କାନ୍ଦିଲି।
ସେଟିଂ।
ବଜେଇବି।
ଏ ପୁଣି
ଆଉଥରେ ବଜେଇବି, ମାନେ ସେ ଡାଇ ବଜିବନି, ମାନେ ସେଇଟା ଆଉଥରେ ଆଉ ମାରିବିନି ମୁଁ, ଆଉ ମାରିବିନି ମୁଁ, ଆଉ ମାରିବିନି ମୁଁ, ଆଉ ମାରିବିନି ମୁଁ। ଆଉ ଧକ୍କାଟା ସେ ଦେଇଦେଲେ, ଗୋଟେ ଭୁଲ କରିଦେଲେ, ସେଥିପାଇଁ ସେ ମାଡ଼ ବି ଖାଇଲେ। ମୁଁ ଖୁସି, ମାଡ଼ ଖାଇଲେ ଖୁସି, କିନ୍ତୁ
ଆଁ? ମୁଁ କିଛି କହିବିନି, ସେ କହୁଛି।
କହୁଛନ୍ତି ହଁ ନାଇଁ ନାଇଁ, ଆକ୍ଚୁଆଲି ଏଇଟା ଗୋଟେ ଜଷ୍ଟ ଗୋଟେ ଭାଇଟା ଜଏନ୍ ହେଇ, ସରି, ମୁଁ ମାନେ କଷ୍ଟ ଲାଗିଥିବ।
ଏ ନାଇଁ ନାଇଁ, ଆମେ ଗୋଟେ ରିକ୍ରିଏଟ୍ କରୁଥିଲେ ସେ ସିନ୍ଟାକୁ।
ହଁ, କିନ୍ତୁ ଟିକେ ତାଙ୍କୁ ମନେ ପକେଇବାର ଥିଲା କି ସେ ଯୋଉ ମାଡ଼ଟା ମନେ ଅଛି ନା ଭୁଲିଗଲେଣି, ସେଇଟା ଆଉଥରେ ତାଙ୍କୁ ଟିକେ ମନେ ପକେଇଦେଲୁ, ଆଉ କିଛି ନାହିଁ।
ହଁ, ଓ
ବଟ୍
କିନ୍ତୁ ସେ ଟାଇମଟା ବହୁତ ଫନି ଥିଲା ନା, ବହୁତ।
ବହୁତ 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 ବଢ଼ିଆ ଥିଲା।
ହଁ ହଁ ହୁଁ
ଆଣ୍ଡ ସୁଟିଂ ସେଟ୍ରେ ଆମେ ସେତେବେଳେ କିନ୍ତୁ ଖରା ହଉଥାଏ ବହୁତ, ବଟ୍ ସେଇ ଯୋଉ ସିନ୍ଟା ଥିଲା, ସେଇ ସିନ୍ଟାରେ ସେ ଯୋଉ ପ୍ରକାର ମାନେ ବ୍ୟବହାର ମୋ ସାଙ୍ଗରେ କରୁଛନ୍ତି, ସେ ମାଡ଼ ଖାଇବା କାମଟା କରିଥିଲେ, ତେଣୁ ମାଡ଼ଟା ଖାଇଥିଲେ।
ହଁ ହଁ ହଁ,
କିନ୍ତୁ ଏବେ ଯୋଉ ଜିନିଷଟା ହେଇଛି, ଏଇଟା ଆମେ ମଜା କରୁଥିଲୁ, ମଜା କରୁଥିଲୁ।
ମଜା କରୁଛୁ। ହଁ,
ମାଡ଼ ଖାଇଲା ପରେ କେମିତି ଲାଗିଲା?
ହଁ,
ମାଡ଼ ଖାଇଲା ପରେ ମୁଁ ସକ୍ ହେଇଗଲି ଫାଷ୍ଟ, ଟିକେ ଇଏ ଲାଗିଲା।
ଆପଣ ଜାଣିଥିଲେ ନା ଜାଣିନଥିଲେ?
ନା ନା, ଏଇଟା ତ ସିନ୍ ରିକ୍ରିଏଟ୍ ହେଲା, ବଟ୍ ମୁଁ ଫିଲ୍ ହେଲା ଯେତେବେଳେ ଧକ୍କା ହୁଏ, ମାଡ଼ ଖାଇଲେ କ'ଣ ପରିସ୍ଥିତି ହୁଏ, ସେଇଟା ମୁଁ ଫିଲ୍ କରୁଥିଲି।
ଆସୁନାହିଁ।
ଏ ସବୁ ପଛର ଖଳନାୟକ କିଏ? ଦେବଯାନୀ ମ୍ୟାଡାମ।
ଏ ସବୁର ଘଟଣା ପଛରେ ଯୋଉ ଖଳନାୟକ ଅଛନ୍ତି, ସେ ହଉଛନ୍ତି ଆମ ଯୁବ ନିର୍ଦ୍ଦେଶକ ଅଶ୍ୱିନୀ ଭାଇ।
ଅଶ୍ୱିନୀ।
ଏଇ ଯୋଉ ଚାପୁଡ଼ା ମାରିଲେ କାହିଁକି ଏବେ ମାରିଲି ସେ ପଚାରୁଛନ୍ତି। ଆମେ ମାନେ କେତେ ଭୋଲା ବାଲା, ମାନେ କେତେ ବଢିଆ
କାହିଁକି ମାରିଲ?
ହଁ, କିଛି ଜାଣିନାହାନ୍ତି।
ସେ ବସିଛନ୍ତି, କିଛି ଜାଣିନାହାନ୍ତି ଆଜ୍ଞା। ସବୁ ନିର୍ଦ୍ଦେଶକ ହଉଛନ୍ତି ସିଏ। ତେଣୁ ଆମେ ଆପଣଙ୍କୁ ଲାଗୁଛି ଆମେ କିଛି କରିଥିବୁ ନିଜେ? ସବୁ ଆଜ୍ଞା ସିଏ ନିର୍ଦ୍ଦେଶକ, ସିଏ କରେଇଲେ ଆମେ କଲୁ।
କରି କରାଉଥାଉ ତୁଇ କଲୁ।
ସିଏ କରିବାର କିଛି ପ୍ରମାଣ ନାହିଁ, ଆପଣ ବାଡେଇଛନ୍ତି କିନ୍ତୁ ପ୍ରମାଣ ଆମ ହାତରେ ଅଛି।
ହଁ, ହେଇଗଲା ଆଉ।
ଏବେ ନିର୍ଦ୍ଦେଶକ କହିବେ କଣ କହିବାର ଅଛି। ଏବେ ମୁଁ ପଶିଗଲି ଏଇଠି।
ଖାଇଲଣି? ଖାଇଲଣି?
ନା।
ଏତେ ଗପନି, ଯାଇ ଖାଇକି ରେଷ୍ଟ ନିଅ। ଆଗକୁ ସିନେମା ଆହୁରି ଭଲ କରିବାର ଅଛି, ଯେତେ ସୁନ୍ଦର ଅଭିନୟ କରିଛି ଆହୁରି ବଢ଼ିଆ ଅଭିନୟ କରିବାର ଅଛି। ତେଣୁ ବର୍ତ୍ତମାନ ବିଶେଷ ଆଉ କିଛି କହିବିନି। ସେତେବେଳେ ଗୋଟେ ନାରୀଟେ ପ୍ରତିକାର କରେ ଯେତେବେଳେ ପୁରୁଷର ନିର୍ଯାତନାଟା ଏକ୍ସେସ୍ ହେଇଯାଏ, ଠିକ ନା ନାଇଁ?
ଠିକ, ଏକଦମ।
ତ ତମେ ସେଇ ନିର୍ଯାତନା ଦବାର ଅଭିନୟ ସୁନ୍ଦର ଭାବେ କରିଥିଲ, ଆଉ ତାର ପ୍ରତିବାଦ କରିବାର ଅଭିନୟ ଦେବଯାନୀ ବହୁତ ସୁନ୍ଦର କରିଛନ୍ତି। ଆଣ୍ଡ ଦି ଜଣ ମୋର ଭାରି ଫେଭରେଟ୍ ଅଭିନେତା, ବହୁତ ସୁନ୍ଦର ଅଭିନୟ କରିଛନ୍ତି ଏ ସିନେମାରେ, ଆପଣମାନେ ଦେଖିଲେ ଜାଣିବାକୁ ପାଇବେ। ତେଣୁ ଆଜି ପାଇଁ ପ୍ୟାକଅପ୍।